ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ କିଛି ଦିନ ତଳେ କିଛି କମ୍ପ୍ୟୁଟର ଦୋକାନରୁ ତାଲା କାଟି କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଥିବା ଘଟଣାରେ ତୁରେକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଗତ 9 ତାରିଖ ରାତିରେ ତୁରେକେଲା ଥାନା ଅନ୍ତର୍ଗତ କନ୍ଦେଇ ଗାଁ ଏବଂ ସଦର ତୁରେକେଲା ସ୍ଥିତ ଦୁଇଟି କମ୍ପ୍ୟୁଟର ଦୋକାନରୁ ସଟରର ତାଲା ଭାଙ୍ଗି କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଥିବା ତୁରେକେଲା ଥାନାରେ ଅଭିଯୋଗ ହୋଇଥିଲା। ତା ସହ ଗୋଟିଏ କୁକୁଡ଼ା ଦୋକାନରୁ କୁକୁଡ଼ା ମଧ୍ୟ ଚୋରି ହୋଇଥିଲା। ଏନେଇ ତୁରେକେଲା ଥାନାରେ ତିନୋଟି କେସ୍ 219/2024, 220/2024 ଏବଂ 221/2024ରେ ମାମଲା ରୁଜୁ ହୋଇଥିଲା। ଏନେଇ ତୁରେକେଲା ଥାନାଧିକାରୀ ରମାକାନ୍ତ ସାହୁ ଚୋରଙ୍କୁ ଖୋଜିବାରେ ଲାଗି ପଡ଼ିଥିଲେ। ସିସିଟିଭି ଫୁଟେଜକୁ ଭିତ୍ତି କରି ଚାରିଜଣ ଚୋରଙ୍କୁ 2 ଦିନ ଭିତରେ ଗିରଫ କରି ତାଙ୍କ ପାଖରୁ ଛତିଶଗଡ଼ ରାଜ୍ୟ ନମ୍ବର ବିଶିଷ୍ଟ ଗୋଟିଏ ସୁଇଫ୍ଟ ଡିଜାୟାର କାର ନମ୍ବର CG 04 LM 3222, ଲୁହା କାଟିବା ଯନ୍ତ୍ର, ଛୁରୀ, ଗୋଟାଏ କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର, ଗୋଟିଏ ଲେମିନେସନ୍ ଯନ୍ତ୍ର, ଗୋଟିଏ ଫ୍ରିଜ୍ ଏବଂ ଦୁଇଟି ଜିଅନ୍ତା କୁକୁଡ଼ା ଜବତ କରିଥିବା ଜଣାପଡ଼ିଛି। ଚୋରମାନେ ପ୍ରଥମେ ଛତିଶଗଡ଼ ରାଜ୍ୟସ୍ଥିତ ରାୟପୁରକୁ ଯାଇ ପ୍ରଥମେ କାର୍ ଚୋରି କଲେ ଚୋରି କରିବା ପାଇଁ। ତାପରେ ରାତି ଅଧରେ କାର୍ରେ ବୁଲି ବୁଲି ଦୋକାନମାନଙ୍କରେ ଲାଗିଥିବା ତାଲା କାଟି ଦୋକାନରେ ଥିବା ସାମଗ୍ରୀ ଚୋରି କରୁଥିଲେ। ଧରାପଡ଼ିଥିବା ଚୋରମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ତୁରେକେଲା ଥାନା ଅନ୍ତର୍ଗତ ଗଞ୍ଜାଉଡ଼ା ଗ୍ରାମର ଖଗେଶ୍ୱର କୁଅଁର, ବୟସ 18। ତାଙ୍କ ସହଯୋଗୀମାନେ ହେଲେ ପାଣ୍ଡରେନ ଗ୍ରାମର ଦିଲ୍ଲୀପ ଖୁରା, ବୟସ 24, କିଶୋର ନାଗ, ବୟସ 18 ଏବଂ ଦିନେଶ ନିଆଲ, ବୟସ 18। ଏମାନଙ୍କୁ ତୁରେକେଲା ପୋଲିସ ଶୁକ୍ରବାର କଣ୍ଟାବାଞ୍ଜି କୋର୍ଟକୁ ଚାଲାଣ କରିଥିବା ବେଳେ ସେମାନଙ୍କ ବେଲ୍ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଚୋରି କରିବା ପାଇଁ ସେମାନେ କିଛି ଛାଡ଼ୁନାହାନ୍ତି। ପୋଲିସକୁ ମଧ୍ୟ ଏମାନଙ୍କ ଆଉ ଭୟ ନାହିଁ। ମନ ଇଚ୍ଛା ଚୋରି କରି ଖସି ପଳାଉଛନ୍ତି। କିନ୍ତୁ ଚୋର ଯେତେ ଚାଲାକ ହେଲେ ବି ପୋଲିସ ଆଗରେ ତାଙ୍କ ଚାଲାକି ଫିକା ପଡ଼ିଯାଏ। ସେହିପରି ତୁରେକେଲା ଥାନାଧିକାରୀ ରମାକାନ୍ତ ସାହୁଙ୍କ ବୁଦ୍ଧି ଆଗରେ ଚୋରମାନେ 2 ଦିନରେ ଫିକା ପଡ଼ିଗଲେ। ପୋଲିସର ଏହି ନିସ୍ୱାର୍ଥ ସହ କାର୍ଯ୍ୟ କରିବା ଦେଖି ଜନସାଧାରଣରେ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।